ପିଲାମାନେ, ଛୋଟ ଛୋଟ ପିଲାମାନଙ୍କୁ ଜଣାଥାଏ ଯେ ଗୋ, GO ଗୋ, ଗୋର ଅର୍ଥ ହେଇଥାଏ ଯିବା, ଯାହାକୁ ଆମେ ଆକ୍ସନ୍ ଭର୍ବ ଭାବରେ ୟୁଜ୍ କରିଥାଉ। କେଉଁ ଭର୍ବ ଭାବରେ ୟୁଜ୍ କରିଥାଉ? ଆକ୍ସନ୍ ଭର୍ବ ଭାବରେ। କିନ୍ତୁ ବଡ଼ ବଡ଼ ଲୋକମାନଙ୍କୁ ଏଇଟା ଜଣା ନଥାଏ, ଯେତେବେଳେ ଗୋ ସହିତ ଆମେ ଭିନ୍ନ ଭିନ୍ନ ପ୍ରିପୋଜିସନ୍ ଆଡ଼୍ କରିଥାଉ, ଭିନ୍ନ ଭିନ୍ନ ପ୍ରିପୋଜିସନ୍ ଆଡ଼୍ କରିଥାଉ, ତ ତାହାର ଅର୍ଥ ବଦଳି ଯାଇଥାଏ ଆଉ ସେଣ୍ଟେନ୍ସରେ ତାର ମିନିଂ କ'ଣ ଆସିଥାଏ। ଯେମିତିକି ମୁଁ ଯଦି ଆପଣଙ୍କୁ ଗୋଟେ ଏକ୍ଜାମ୍ପଲ୍ ଦିଏ, ଗୋ ସହିତ ଯଦି ଆମେ ଫର୍ ଆଡ଼୍ କରିବା, ଗୋ ସହିତ ଯଦି ଆମେ ଆଟ୍ ଆଡ଼୍ କରିବା, ତ ତାର ସବୁ ମିନିଂ ବଦଳିଯାଏ ପିଲାମାନେ। ଆଉ ସେଣ୍ଟେନ୍ସରେ ତାକୁ କେମିତି ୟୁଜ୍ କରାଯାଏ ତାକୁ ଆମେ ଜାଣିନଥାଉ, ଯାହାଫଳରେ ଆମର ଇଂଲିଶ କେଉଁଠି ନା କେଉଁଠି ଅଧାରେ ଅଟକିଯାଏ। ସୋ ପିଲାମାନେ, ଆଜିର ଭିଡ଼ିଓରେ ଆମେ ଜାଣିବା ଗୋ ଭର୍ବ ସହିତ ପ୍ରିପୋଜିସନ୍ ଲାଗିଲେ ତାର ଅର୍ଥ କ'ଣ ଦେଉଛି ଆଉ ତାକୁ ସେଣ୍ଟେନ୍ସରେ କେମିତି ୟୁଜ୍ କରାଯାଉଛି। ଭିଡ଼ିଓଟି ଆପଣଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ରହିଛି, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। Let's get started the video. ଦେଖନ୍ତୁ ପିଲାମାନେ, ମୁଁ ଯେମିତି ଆପଣଙ୍କୁ କହିଲି, ଗୋକୁ ଆମେ ଆକ୍ସନ୍ ଭର୍ବ ଭାବରେ ୟୁଜ୍ କରିଥାଉ ଆଉ ଟେନ୍ସ ଆଉ ସବଜେକ୍ଟ ଆକର୍ଡ଼ିଂ ତାର ଭର୍ବର ଫର୍ମସ୍ ମଧ୍ୟ ବଦଳିଥାଏ। ଯେମିତିକି ଗୋ ହେଉଛି ଫର୍ଷ୍ଟ ଫର୍ମ, ସେକେଣ୍ଡ ଫର୍ମ ହେଉଛି ୱେଣ୍ଟ, ଥର୍ଡ଼ ଫର୍ମ ହେଉଛି ଗନ୍, ING form ହେଉଛି going and fifth form SES form ଯେଉଁଟା ସେଟା ହେଉଛି ଗୋଜ୍, है ନା? ଏବେ ଦେଖିବା ଗୋଟି ଗୋଟି ତାର ୟୁଜ୍। ଫର୍ଷ୍ଟ ହେଉଛି ଗୋ ସହିତ ଯେତେବେଳେ ଟୁ ପ୍ରିପୋଜିସନ୍ ଆଡ଼୍ ହେଇଯାଇଥାଏ, ଓକେ, କ'ଣ ହେଇଯାଇଥାଏ? ଗୋ ଟୁ। ଗୋ ଟୁର ଅର୍ଥ ହେଇଥାଏ କୁ ଯିବା। କୁ ଯିବା ମାନେ କୌଣସି ଜାଗା ଆଡ଼କୁ, ପ୍ଲେସ୍ କଥା କହୁଛନ୍ତି ଆପଣ, କୌଣସି ଜାଗା ଆଡ଼କୁ। ଓକେ, କୌଣସି ଜାଗା ଆଡ଼କୁ, କୌଣସି ଜାଗା ଆଡ଼କୁ ଯେତେବେଳେ ଆପଣ ଯିବା କଥା କହୁଛନ୍ତି, ସେତେବେଳେ ଆପଣ ଗୋ ଟୁ ୟୁଜ୍ କରିବେ। ବୁଝିପାରିଲେ? ଏକ୍ଜାମ୍ପଲ୍ ଦେଖନ୍ତୁ, ମୁଁ ସ୍କୁଲକୁ ଯାଉଛି। ଦେଖନ୍ତୁ, ଏ ସେଣ୍ଟେନ୍ସଟା ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ରେ ଅଛି। ଆପଣ କହୁଛନ୍ତି ମୁଁ ସ୍କୁଲକୁ ଯାଉଛି, ତାମାନେ is ଆମ୍ ଆର୍ ସହିତ ING ଆପଣ ଆଡ଼୍ କରିବେ। ସୋ ଏଠି ING verb ଲାଗିବ ଗୋର। ସୋ ଆପଣ କ'ଣ କହିବେ ନା I am going to, to ଏଠି ପ୍ରିପୋଜିସନ୍ ଆସିବ। I am going to school, ମୁଁ ସ୍କୁଲକୁ ଯାଉଛି। I am going to school ମାନେ କୌଣସି ଜାଗାକୁ ଯିବା ସେନ୍ସ ଆସିଗଲା। ସ୍କୁଲ ଗୋଟେ ଜାଗା, ତ ଆମେ କହିଲେ I am going to school, ମୁଁ ସ୍କୁଲକୁ ଯାଉଛି। ବୁଝିପାରିଲେ? ତାହେଲେ ଗୋଟେ ଛୋଟ ଲାଇକ୍ କରିଦିଅନ୍ତୁ ପିଲାମାନେ। ଏବେ ଦେଖିବା ନେକ୍ସଟ ସେଣ୍ଟେନ୍ସ। ଦେଖନ୍ତୁ, ଆମ୍ଭେ ବଜାରକୁ ଗଲୁ। ଦେଖନ୍ତୁ, ଏଠି ସେଣ୍ଟେନ୍ସ କ'ଣ ହେଲା ନା ପାଷ୍ଟରେ ଲେଖାଯାଇଛି, ସେ ତ ଯିବା ସେନ୍ସ, କିନ୍ତୁ ଆମେ କହୁଛେ ପାଷ୍ଟ କଥା, ଅତୀତ କଥା, ଯିବାରୁ ହେଇଛି ଗଲୁ, ହଁ ନା? ସୋ ଏଠି ଆମେ ପାଷ୍ଟ ଇଣ୍ଡିଫିନିଟ୍ ଟେନ୍ସ ୟୁଜ୍ କରିବା ଆଉ ଏଠି ଆମେ ଭର୍ବର ସେକେଣ୍ଡ ଫର୍ମ ୟୁଜ୍ କରିବା, ମାନେ ଗୋର ସେକେଣ୍ଡ ଫର୍ମ ୱେଣ୍ଟ। ସୋ ଆମ୍ଭେ ବଜାରକୁ ଗଲୁ, ଆମେ ସେଣ୍ଟେନ୍ସ କହିବା we ଗୋ କହିବାନି, we went କହିବା, ହଁ ନା? We went to the market. We went to the market. ଆମେ ବଜାରକୁ ଗଲୁ। We went to the market. ବୁଝିପାରିଲେ? ଏବେ ଦେଖିବା ନେକ୍ସଟ। ନେକ୍ସଟ ହେଉଛି ଗୋ ଫ୍ରମ୍। ଗୋ ସହିତ ଯେତେବେଳେ ଫ୍ରମ୍ ପ୍ରିପୋଜିସନ୍ ଆଡ଼୍ ହେଇଯାଇଥାଏ, ତାର ଅର୍ଥ କ'ଣ ହେଇଥାଏ? କୌଣସି ଜାଗାରୁ ଯିବା। ବୁଝିପାରୁଛନ୍ତି? କୌଣସି ଜାଗାରୁ ଯିବା। ଏକ୍ଜାମ୍ପଲ୍ ଦେଖନ୍ତୁ, ସେ ଘରୁ ଯାଉଛି, ସେ ଘରୁ ଯାଉଛି, ଘର ଜାଗାରୁ ଯାଉଛି। ଓକେ, ତ ଆମେ କ'ଣ କହିବା? He is going from house. Next example ଦେଖନ୍ତୁ, ଆମ୍ଭେ ଅଫିସରୁ ଯାଉଛୁ। ଆମ୍ଭେ ଅଫିସରୁ ଯାଉଛୁ। We are going from office. We are going from office. Next ଦେଖନ୍ତୁ ପିଲାମାନେ, ନେକ୍ସଟ ଆମର ହେଉଛି ଗୋ ଫର୍। ଗୋ ସାଙ୍ଗରେ ଯେତେବେଳେ ଫର୍ ପ୍ରିପୋଜିସନ୍ ଆଡ଼୍ ହେଇଯାଇଥାଏ, ତାହାର ଅର୍ଥ ହେଇଥାଏ ବାଛିବା ପିଲାମାନେ, ମାନେ ଟୁ ଚୁଜ୍ ସମଥିଙ୍ଗ, କିଛି ଜିନିଷ ବାଛିବା। ଯେମିତିକି ସପୋଜ ଆପଣଙ୍କୁ ମୁଁ ଗୋଟେ କୋଶ୍ଚିନ୍ ପଚାରିଲି ଆଉ ଅପସନ୍ ଦେଇଦେଲି, ତିନିଟା ଅପସନ୍, ତ ଆପଣ କହୁଛନ୍ତି ମୁଁ ଅପସନ୍ ଏ ବାଛିବି ମ୍ୟାମ୍। ତାମାନେ ଆପଣ ବାଛିବା ସେନ୍ସରେ ମଧ୍ୟ ଗୋ ଫର୍ ୟୁଜ୍ କରିପାରିବେ। ଯେହେତୁ ଏଇ ସେଣ୍ଟେନ୍ସଟା ଫ୍ୟୁଚର ଇଣ୍ଡେଫିନେଟ୍ରେ ଅଛି, ତ ଆପଣ କହିପାରିବେ I will go for option A, ma'am. Okay, I will go for option A. ମୁଁ ଅପସନ୍ ଏ ବାଛିବି। I will go for option A. ବୁଝିପାରିଲେ? ସୋ ଏବେ ଆମେ ଦେଖିବା ଗୋ ସହିତ ନେକ୍ସଟ ପ୍ରିପୋଜିସନର ୟୁଜ୍। ଚାଲନ୍ତୁ ଦେଖିବା। ଦେଖନ୍ତୁ ପିଲାମାନେ, ନେକ୍ସଟ ହେଉଛି ଗୋ ଟୁ ସହିତ ଭର୍ବର ୟୁଜ୍, ମାନେ ଭର୍ବ ମାନେ ଫର୍ଷ୍ଟ ଫର୍ମ ଆସିବ। ଓକେ, ଜେନେରାଲି ଯେଉଁ ଆମେ ଭର୍ବ ୟୁଜ୍ କରୁଛେ, ସୋ ଗୋ ଟୁ ସହିତ ଯେତେବେଳେ ଭର୍ବର ଫର୍ଷ୍ଟ ଫର୍ମ ଆସିଯାଇଥାଏ, ତାହାର ଅର୍ଥ ହେଇଯାଇଥାଏ କରିବାକୁ ଯାଉଛି। କରିବାକୁ ଯାଉଛି ମାନେ that means କୌଣସି କାମ କରିବାକୁ ଯାଉଛି, ମୁଁ ହଉ, ଆମ୍ଭେ ହଉ, କେହି ବି ପର୍ସନ୍ ହଉ। ବୁଝୁଛନ୍ତି? ଏକ୍ଜାମ୍ପଲ୍ ଦେଖନ୍ତୁ, ମୁଁ ପଢ଼ିବାକୁ ଯାଉଛି। ମୁଁ କହୁଛି କି ମୁଁ ପଢ଼ିବାକୁ ଯାଉଛି, that means ମୁଁ ସେ କାମଟା କରିବାକୁ ଯାଉଛି। ତ ମୁଁ ସେଣ୍ଟେନ୍ସ କହିବି I am going to. I am going to, going କାହିଁ ୟୁଜ୍ କଲି? କାହିଁକିନା କଣ୍ଟିନ୍ୟୁଅସ୍ ସେନ୍ସ ଆସୁଛି, ସେଥିପାଇଁ ମୁଁ କହିଲି I am going to read. I am going to read କିମ୍ବା ଆପଣ କହିପାରିବେ I am going to study. ବୁଝିପାରିଲେ? ତ ଆମେ ଏଠି କେମିତି ୟୁଜ୍ କଲେ? ଗୋ ଟୁ ସହିତ verb first form. Okay, next example ଦେଖନ୍ତୁ। ସେ ଖେଳିବାକୁ ଯାଉଛି। ସେ ଖେଳିବାକୁ ଯାଉଛି, ଆପଣମାନେ କହିବାକୁ ଚେଷ୍ଟା କରନ୍ତୁ। Very good. He is going to play. He is going to play. ସେ ଖେଳିବାକୁ ଯାଉଛି। ଏବେ ଦେଖନ୍ତୁ ପିଲାମାନେ, ନେକ୍ସଟ ଗୋ ସହିତ ଯେତେବେଳେ ଆୱେ ପ୍ରିପୋଜିସନ୍ ୟୁଜ୍ ହେଇଯାଇଥାଏ, ଗୋ ଆୱେ। ଓକେ, ଗୋ ଆୱେର ଅର୍ଥ କ'ଣ ହେଇଥାଏ? କୌଣସି ଜାଗା ଛାଡ଼ିକି ଯିବା, ମାନେ ନିଜକୁ ସେ ଜାଗାରୁ ଅଲଗା କରିବା ଯଦି ଆପଣ ଦେଖିବେ। ଓକେ, ସୋ କୌଣସି ଜାଗା ଛାଡ଼ିକି ଯିବା ବା ନିଜକୁ ଗୋଟେ ଜାଗାଠାରୁ ଅଲଗା କରିବା, ସେଇ ସେନ୍ସରେ ଆପଣ ୟୁଜ୍ କରିବେ ଗୋ ଆୱେ। ଓକେ, ଏକ୍ଜାମ୍ପଲ୍ ଦେଖନ୍ତୁ। ସେ ଏଇ ଗାଁ ଛାଡ଼ିକି ଯାଉଛନ୍ତି ବା ଗାଁ ଛାଡ଼ି ଯାଉଛନ୍ତି, ତାମାନେ ଗାଁରୁ ସେ ଅଲଗା ହେଉଛନ୍ତି, ବୁଝିପାରୁଛନ୍ତି? ତ ଆମେ ସେଣ୍ଟେନ୍ସ କ'ଣ କହିବା? ସେ ଯାଉଛନ୍ତି, ତାମାନେ କଣ୍ଟିନ୍ୟୁଅସ୍ ସେନ୍ସ। He is, ଆମେ କହିବା he is going, he is going away, away. Okay, he is going away from this village, ଏଇ ଗାଁରୁ, ବୁଝିପାରୁଛନ୍ତି? From this village. ଏବେ ଆପଣ ଭାବୁଥିବେ ମ୍ୟାଡ଼ାମ୍ ଏଠି ଫ୍ରମ୍ ବି ଲାଗିଲା, ଫ୍ରମ୍ ଲାଗିବ, କିନ୍ତୁ ଆମର ମେନ୍ ଜିନିଷ କ'ଣ? ଗୋ ଆୱେ। ଗୋ ଆୱେ ହେଲା ଯେ ଦୂରକୁ ଯାଉଛନ୍ତି, ନିଜକୁ ଅଲଗା କରୁଛନ୍ତି ଆଉ ଏଇ ଭିଲେଜରୁ, ସେଥିପାଇଁ ରୁ ସେନ୍ସରେ ମଧ୍ୟ ଫ୍ରମ୍ ବି ୟୁଜ୍ ହେବ, ବୁଝିପାରୁଛନ୍ତି? So he is going away from this village. Okay, next example. ଏଠାରୁ ଚାଲିଯାଅ। ଆପଣ କହୁଛନ୍ତି ଏଇ ଜାଗାରୁ ଚାଲିଯାଅ, ଏଇ ଜାଗାରୁ ନିଜକୁ ଅଲଗା କର, ତ ସେଠି ମଧ୍ୟ ଆପଣ ଗୋ ଆୱେ ୟୁଜ୍ କରିପାରିବେ। ଯେତେବେଳେ ଆପଣ ରାଗିକି କାହାକୁ କହୁଛନ୍ତି, ତ ଆପଣ କ'ଣ କହିବେ? Go away from here. Go away from here. ବୁଝିପାରିଲେ? ଏବେ ଦେଖିବା ନେକ୍ସଟ। ନେକ୍ସଟ ହେଉଛି ଗୋ ସହିତ ଯେତେବେଳେ ଆପଣ ଇଣ୍ଟୁ ପ୍ରିପୋଜିସନ୍ ଆଡ଼୍ କରିଦେଉଛନ୍ତି, କ'ଣ ଆଡ଼୍ କରୁଛନ୍ତି? ଗୋ ସହିତ ଇଣ୍ଟୁ, ତାର ଅର୍ଥ କ'ଣ ହେଇଯାଉଛି ପିଲାମାନେ? ଗତି କରିକି କୌଣସି ଜିନିଷର ଭିତରକୁ ଆପଣ ଯାଉଛନ୍ତି। ଓକେ, ଗତି କରିକି କୌଣସି ଜିନିଷର ଭିତରକୁ ଗଲେ, ଯେଉଁ ଜିନିଷର ବାଉଣ୍ଡ୍ରି ଥିବ ଆପଣ ତା ଭିତରକୁ ଗଲେ, ସେଠି ଆପଣ ୟୁଜ୍ କରିବେ ଗୋ ସହିତ ଇଣ୍ଟୁ ପ୍ରିପୋଜିସନ୍। ଓକେ, ଏକ୍ଜାମ୍ପଲ୍ ଦେଖନ୍ତୁ। ସେ ଘର ଭିତରକୁ ଗଲେ। ଆଚ୍ଛା, ଘର ଭିତରକୁ ତ ଗଲେ, କେମିତି ଗଲେ? ତାଙ୍କ ବଡ଼ିର ମୁଭମେଣ୍ଟ, ଚାଲିକି ଯାଇଥିବେ କିମ୍ବା ଦୌଡ଼ିକି ଯାଇଥିବେ, ଯେମିତି ଯାଆନ୍ତୁ, ବଡ଼ିରେ ତ ଗତି ଥିଲା। ଗତି ସହିତ ଯେତେବେଳେ ଆମେ ଘର ଭିତରକୁ ଗଲେ, ଯାହାର ବାଉଣ୍ଡ୍ରି ଅଛି, ତ ଆମେ ଗୋ ଇଣ୍ଟୁ ପ୍ରିପୋଜିସନ୍ ୟୁଜ୍ କରିବା। ଏ ସେଣ୍ଟେନ୍ସଟା ପାଷ୍ଟ ଇଣ୍ଡେଫିନେଟ୍ ଅଛି। ଆମେ ଲେଖିବା ଗୋର ସେକେଣ୍ଡ ଫର୍ମ ପିଲାମାନେ ୱେଣ୍ଟ, ହେଲା? ସେ ଗଲେ। ତ ଆମେ ମେନ୍ ଆମର ଷ୍ଟ୍ରକ୍ଚର ହେଉଛି ସେ ଗଲେ, ଆମେ ଲେଖିବା ହି ୱେଣ୍ଟ। ଆଚ୍ଛା, କୁଆଡ଼େ ଗଲେ? ଘର ଭିତରକୁ। He went into the room. ସେ ଘର ଭିତରକୁ ଗଲେ। He went into the room. ବୁଝିପାରିଲେ ଏଠି ୱେଣ୍ଟ କ'ଣ ପାଇଁ ଆସିଲା? କାହିଁକି ନା ପାଷ୍ଟ ଇଣ୍ଡେଫିନେଟ୍ର ସେଣ୍ଟେନ୍ସ ଥିଲା, ସେଥିପାଇଁ ଗୋର ସେକେଣ୍ଡ ଫର୍ମ ଆମେ ୟୁଜ୍ କଲେ ୱେଣ୍ଟ। ଓକେ, ନେକ୍ସଟ ଏକ୍ଜାମ୍ପଲ୍। ବିଲେଇଟି ବକ୍ସ ଭିତରକୁ ଗଲା। ସେମ୍ ଜିନିଷ, ବିଲେଇଟା ଗତି କରିକି ବକ୍ସ ଭିତରକୁ ଗଲା। ଆମେ ଲେଖିପାରିବା the cat went into the box. The cat went into the box. ବୁଝିପାରିଲେ ପିଲାମାନେ? ମଜା ଆସୁଛି ନା ନାହିଁ? ଏବେ ଆମେ ବଢ଼ିବା ନେକ୍ସଟ, ଆମର ପ୍ରିପୋଜିସନ୍ କ'ଣ ଆଡ଼୍ ହେଉଛି ଗୋ ଭର୍ବ ସହିତ। ଦେଖନ୍ତୁ ପିଲାମାନେ, ନେକ୍ସଟ ଆମର ହେଉଛି ଗୋ ସହିତ ଆହେଡ୍ ପ୍ରିପୋଜିସନ୍ର ୟୁଜ୍। ଯେତେବେଳେ ଗୋ ସହିତ ଆହେଡ୍ ପ୍ରିପୋଜିସନ୍ ଆପଣ ଆଡ଼୍ କରିଦେଇଥାନ୍ତି, ଅର୍ଥ ହେଇଯାଇଥାଏ ଆଗକୁ ବଢ଼ିବା। ଗୋ ଆହେଡ୍ ମାନେ ଆଗକୁ ବଢ଼ିବା। ଯେମିତି ଆମେ କହିଥାଉ ଗୋ ଆହେଡ୍, ସିମ୍ପଲି ଆମେ କହିଥାଉ, ଓକେ, ଆଗକୁ ବଢ଼। ଏକ୍ଜାମ୍ପଲ୍ ଦେଖନ୍ତୁ। ମୁଁ ମୋ କରିୟରରେ ଆଗକୁ ବଢ଼ିବାକୁ ଚାହେଁ। ଆପଣ କହୁଛନ୍ତି ମୁଁ ମୋ କରିୟର ଯାହାଟା ମୁଁ ଏବେ ଅଛି, ମୁଁ ମୋ କରିୟରରେ ଆଗକୁ ବଢ଼ିବାକୁ ଚାହେଁ, ତ ଆପଣ ସିମ୍ପଲି କହିବେ I want to go ahead in my career. I want to go ahead in my career. Next ଦେଖନ୍ତୁ ପିଲାମାନେ, ନେକ୍ସଟ ଆମର ହେଉଛି ଗୋ ୱିଥ୍। ଗୋ ୱିଥ୍ର ଅର୍ଥ ହେଇଥାଏ କାହା ସହିତ ଯିବା। ଯେତେବେଳେ ଆପଣ କାହା ସହିତ ଯାଉଛନ୍ତି, ଆପଣ କହୁଛନ୍ତି ଗୋ ୱିଥ୍, ସେଇ ପର୍ସନର ନାଁ। ଓକେ, ଆଉ ଗୋଟେ ମଧ୍ୟ ତାର ଅର୍ଥ ଥାଏ ସପୋର୍ଟ କରିବା, ମାନେ ସାଥ ଦେବା ସେନ୍ସରେ। ଯେମିତି ଆପଣ କହିଥାନ୍ତି ମୁଁ ତାଙ୍କୁ ସପୋର୍ଟ କରେ, ମୁଁ ତାଙ୍କ ସାଥରେ ଅଛି, ବୁଝିପାରୁଛନ୍ତି? ତ ସେଇ ସେନ୍ସରେ ମଧ୍ୟ ଆମେ ଗୋ ୱିଥ୍ ୟୁଜ୍ କରିଥାଉ। ଏକ୍ଜାମ୍ପଲ୍ ଦେଖିଲେ ଆପଣମାନେ ଜାଣିପାରିବେ। ଦେଖନ୍ତୁ ଏକ୍ଜାମ୍ପଲ୍, ମୁଁ ତୁମ ପାର୍ଟିକୁ ସାଥ ଦେବି।
ମାନେ ମୁଁ ତୁମ ପାର୍ଟିକୁ ସାଥ ଦେବି, ମାନେ ମୁଁ ତୁମ ପାର୍ଟିକୁ ସପୋର୍ଟ କରିବି, ବୁଝିପାରୁଛନ୍ତି ତ? ଏଠି ଆମେ ସପୋର୍ଟ କରିବା ସେନ୍ସରେ ଗୋ ୱିଥ୍ ୟୁଜ୍ କରିପାରିବା। ଆମେ କହିପାରିବା ମୁଁ ପାର୍ଟିକୁ ସାଥ ଦେବି ବା ମୁଁ ପାର୍ଟିକୁ ସପୋର୍ଟ କରିବି। I will go with your party. Okay, I will go with your party. ଏହାର ଅର୍ଥ କ'ଣ ପିଲାମାନେ? ମୁଁ ତୁମ ପାର୍ଟିକୁ ଯିବି ଏଇଆ ନୁହଁ। ଏହାର ଅର୍ଥ ହେଉଛି ମୁଁ ତୁମ ପାର୍ଟିକୁ ସାଥ ଦେବି ବା ସପୋର୍ଟ କରିବି। I will go with your party. Okay, next example, ସେ ତା ସହ ଗଲା। ଏଠି ଦେଖନ୍ତୁ, କୌଣସି ପର୍ସନ ସହିତ ଗଲା, ବୁଝିପାରୁଛନ୍ତି? ଏଠି ମଧ୍ୟ ଆମେ ଗୋ ୱିଥ୍ ୟୁଜ୍ କରିପାରିବା। ଆମେ କହିପାରିବା ସେ ଗଲା, ହି ୱେଣ୍ଟ, ଗୋର second form, he went with, ତା ସହିତ ଗଲା, ୱିଥ୍ ହିମ୍। ଓକେ, ଏଠି ସହ ସେନ୍ସରେ ଆମେ ୱିଥ୍ ୟୁଜ୍ କଲେ। ଓକେ, ବୁଝିପାରିଲେ ଦୁଇଟା ଭିତରେ ଫରକ କ'ଣ? ଏବେ ବଢ଼ିବା ନେକ୍ସଟ। ନେକ୍ସଟ ହେଉଛି ଗୋ ଆଉଟ୍। ଗୋ ଆଉଟ୍ର ଅର୍ଥ ହେଇଥାଏ ବାହାରକୁ ଯିବା। ସ୍ପେଶାଲି ଆମେ ଯେତେବେଳେ ଯାଉଛୁ ଏନ୍ଜୟ ପାଇଁ, ଏଣ୍ଟରଟେନମେଣ୍ଟ ପାଇଁ, ତ ସେତେବେଳେ ଆମେ ଗୋ ଆଉଟ୍ ମଧ୍ୟ ୟୁଜ୍ କରିଥାଉ। ଓକେ, ଏକ୍ଜାମ୍ପଲ୍ ଦେଖନ୍ତୁ, ମୁଁ ତୁମ ସହ ବାହାରକୁ ଯିବାକୁ ଚାହେଁ, ମାନେ ଏଣ୍ଟରଟେନମେଣ୍ଟ କେସ୍ରେ କିମ୍ବା ମୁଁ ଏନ୍ଜୟ କରିବାକୁ ଚାହେଁ, ତୁମ ସହିତ ବାହାରକୁ ଯିବାକୁ ଚାହେଁ, ତ ଆମେ କହିପାରିବା ମୁଁ ଚାହେଁ, I want to go out with you. I want to go out with you. ବୁଝିପାରିଲେ ପିଲାମାନେ? ନେକ୍ସଟ ଦେଖନ୍ତୁ, ନେକ୍ସଟ ଆଉ ଲାଷ୍ଟ ହେଉଛି ଗୋ ଅନ୍। ଗୋ ଅନ୍ର ଅର୍ଥ ହେଇଥାଏ ଚାଲୁ ରଖିବା ବା ଜାରି ରଖିବା। କୌଣସି କାମ ଆପଣ ଚାଲୁ ରଖନ୍ତୁ ବା ଜାରି ରଖନ୍ତୁ, କିପ୍ ଅନ୍ ସେନ୍ସରେ ଆପଣ ଗୋ ଅନ୍ ମଧ୍ୟ ଫ୍ରେଜାଲ ଭର୍ବ ୟୁଜ୍ କରିପାରିବେ। ବୁଝିପାରିଲେ? ଏକ୍ଜାମ୍ପଲ୍ ଦେଖନ୍ତୁ, ମୁଁ ଇଂରାଜୀ ଶିଖିବା ଜାରି ରଖିବି। ଆପଣ କହୁଛନ୍ତି ମୁଁ ମୋର ଏଇ କାମଟା କଣ୍ଟିନ୍ୟୁ ରଖିବି ବା ଜାରି ରଖିବି ବା ଚାଲୁ ରଖିବି, ତ ସେଠି ମଧ୍ୟ ଆପଣ ଗୋ ଅନ୍ ୟୁଜ୍ କରିପାରିବେ। ମୁଁ ଇଂରାଜୀ ଶିଖିବା ଜାରି ରଖିବି, I will go on learning English. Okay, I will go on learning English. Okay, ମୁଁ ଇଂଲିଶ ଶିଖିବା ଜାରି ରଖିବି। I will go on ରଖିବି, I will go on learning English. ବୁଝିପାରିଲେ? ସୋ ପିଲାମାନେ, ଇଏ ଥିଲା ଗୋ ସହିତ କିଛି ପ୍ରିପୋଜିସନ୍ର ୟୁଜ୍, ଯାହାକୁ ଆମେ ସେଣ୍ଟେନ୍ସରେ ୟୁଜ୍ କରୁଛେ ଆଉ ବହୁତ ଥର ମଧ୍ୟ ଆମର ଡେ ଟୁ ଡେ ଲାଇଫ୍ରେ ଏଇଭଳିଆ ସେଣ୍ଟେନ୍ସ ଆପଣଙ୍କୁ ଦେଖିବାକୁ ମିଳିବ। I think ଆଜିର ଭିଡ଼ିଓରେ ଆପଣମାନେ ଏସବୁକୁ ଭଲ ଭାବରେ ବୁଝି ସାରିଛନ୍ତି, ସେଣ୍ଟେନ୍ସରେ କେମିତି ୟୁଜ୍ କରାଯାଉଛି ତାକୁ ମଧ୍ୟ ଜାଣିସାରିଛନ୍ତି। ଭିଡ଼ିଓ ପସନ୍ଦ ଆସିଥିଲେ ଲାଇକ୍ କରନ୍ତୁ। ଏମିତି ଭିଡ଼ିଓ ଦେଖିବାକୁ ଚାହୁଁଥିଲେ, ଆମ ଚ୍ୟାନେଲରେ ନୂଆ ଥିଲେ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ରେ ପ୍ରେସ୍ କରନ୍ତୁ। Thanks for watching.